ଭାଗ 3ରେ ଆମେ ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଆମେମାନେ ପୂର୍ବରୁ ଭାଗ 2 ଏବଂ ଭାଗ 1ରେ ବର୍ଣ୍ଣ ଏବଂ ଧ୍ୱନି ସମ୍ପର୍କରେ ଆଲୋଚନା କରିସାରିଛେ। ଦୟାକରି ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯାଇ ସେହି ଦୁଇଟି ଭିଡ଼ିଓଟିକୁ ଦେଖିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ବୁଝିବା ପାଇଁ ଆହୁରି ସହଜ ହେବ। ତ ଚାଲନ୍ତୁ, ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ସର୍ବପ୍ରଥମେ ଆମକୁ ବୁଝିବା ପାଇଁ ପଡ଼ିବ ଯେ ଶବ୍ଦ କାହାକୁ କୁହାଯାଏ। ତାହେଲେ ଦେଖିନେବା, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ତାହେଲେ ଶବ୍ଦ କାହାକୁ କୁହାଗଲା ନା ଏକ ବା ଏକାଧିକ ବର୍ଣ୍ଣ କ'ଣ ହେବେ? ମିଳିତ ହେବେ ଏବଂ ସେମାନେ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବେ ଯଦି, ତାହେଲେ ଆମେ ତାକୁ ଶବ୍ଦ କହିବା। ତାହେଲେ ଏଥିରୁ ସ୍ପଷ୍ଟ ହୋଇଗଲା, ଯଦି ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ପୂର୍ଣ୍ଣ ଅର୍ଥ ପ୍ରକାଶ ନ କରେ, ତାହେଲେ ଆମେ ତାକୁ ଶବ୍ଦ କହିପାରିବା ନାହିଁ। ଶବ୍ଦ କେତେବେଳେ କହିବା ନା ଯେତେବେଳେ ସେହି ବର୍ଣ୍ଣ ଗୁଡ଼ିକ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ସେତେବେଳେ ତାକୁ ଆମେ ଶବ୍ଦ ବୋଲି କହିବା। ତାପରେ ଦେଖିନେବା, ଦେଖନ୍ତୁ, ପୁଣି ଶବ୍ଦ ଦେଖନ୍ତୁ, ସର୍ଟରେ ଲେଖା ହେଇଛି। ଶବ୍ଦ କାହାକୁ କୁହାଯାଏ ନା ଅର୍ଥପୂର୍ଣ୍ଣ ବର୍ଣ୍ଣର ସମାହାର ହିଁ ଶବ୍ଦ ଅଟେ। ଅର୍ଥପୂର୍ଣ୍ଣ ବର୍ଣ୍ଣର ସମାହାର ହିଁ ଶବ୍ଦ ଅଟେ। ତାହେଲେ ଉଦାହରଣ ଏବେ ଦେଖିନେବା। ଦେଖନ୍ତୁ, ଉଦାହରଣରେ ଦିଆଯାଇଛି କତ, ଛଗ, ଏସବୁ ଶବ୍ଦ ନୁହେଁ। କାହିଁକି ନା ଏହା କୌଣସି ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଉ ନାହିଁ, ସେଥିପାଇଁ ଏଗୁଡ଼ିକ ଶବ୍ଦ ନୁହଁ। ସେହିପରି ଦେଖନ୍ତୁ, କରତ, ସଙ୍ଗୀତ ଏସବୁ ଶବ୍ଦ ଅଟେ। କାରଣ କ'ଣ ନା କରତ ଏବଂ ସଙ୍ଗୀତ ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛି। ତେଣୁ ଦେଖିଲେ କ'ଣ ନା ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ ବୋଲି କହିବା। ଏଠି ମଧ୍ୟ ସେଇଭଳି ଦେଖି ନିଅନ୍ତୁ। ତାହେଲେ ଶବ୍ଦର ସଂଜ୍ଞା ଆମେ ପୂର୍ବରୁ ଆଲୋଚନା କରିସାରିଛେ ଯେ ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ ବୋଲି କୁହାଯାଏ। ଏଠି ମଧ୍ୟ ଉଦାହରଣରେ ଦିଆଯାଇଛି, ଦେଖନ୍ତୁ, ମା, ଜଳ, ସାପ, କମଳ, ଆକାଶବାଣୀ ଏସବୁ କ'ଣ ନା ଗୋଟିଏ ଗୋଟିଏ ଶବ୍ଦର ଉଦାହରଣ, କାରଣ ଏହା ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛି। ଠିକ୍ ସେହିପରି ଦେଖନ୍ତୁ, ଡ, ଟନପ, ମପ ଏହିସବୁ ଶବ୍ଦ ନୁହଁ। କାହିଁକି ନା ଏହା କୌଣସି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁନି। ଅର୍ଥାତ୍ କ'ଣ ନା ଏହା ହେଉଛି ଅର୍ଥହୀନ ବର୍ଣ୍ଣ ଅଟେ, ସେଥିପାଇଁ ଏହା ଶବ୍ଦ ପଦବାଚ୍ୟ ନୁହଁ। ତ ତାହେଲେ ଶବ୍ଦର ସଂଜ୍ଞା ଆମେ ଆଲୋଚନା କରିସାରିଲେ। ଏବେ ଦେଖିବା କ'ଣ ନା ଶବ୍ଦ ବିଭାଗ। ତାହେଲେ ଦେଖନ୍ତୁ, ଓଡ଼ିଆରେ ଶବ୍ଦ ସମୂହକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଓଡ଼ିଆ ଭାଷାରେ ଶବ୍ଦ ସମୂହକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଭଲ ଭାବରେ ମନେ ରଖନ୍ତୁ, ମ୍ୟାକ୍ସିମମ୍ ଏକ୍ଜାମରେ ଏହି କୋଶ୍ଚିନ୍ଟି ଆସେ। ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଗଲା? ଚାରି ଭାଗରେ। ତାହେଲେ କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଶବ୍ଦ। ତାହେଲେ ଓଡ଼ିଆରେ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଗଲା, ମନେ ରଖନ୍ତୁ, ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ଏବେ ଦେଖିନେବା ତତ୍ସମ, ତଦ୍ଭବ ଓ ଦେଶଜ ଶବ୍ଦ କାହାକୁ କୁହାଯାଏ। ତାହେଲେ ଦେଖନ୍ତୁ, ତତ୍ସମ ଶବ୍ଦ କାହାକୁ କୁହାଯାଏ ନା ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ଭଲସେ ମନେ ରଖନ୍ତୁ, ଆମେ ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରୁଛେ, ତାହା ଯଦି ଅବିକଳ ସଂସ୍କୃତ ଶବ୍ଦ ପରି ହୋଇଥିବ, ସେହି ଶବ୍ଦକୁ ଆମେ ତତ୍ସମ ଶବ୍ଦ ବୋଲି କହିବା। ଦେଖନ୍ତୁ, ତତ୍ସମ, ତତ୍ସମର ଅର୍ଥ କ'ଣ ନା ତାହା ସହିତ ସମାନ। ଅର୍ଥାତ୍ କାହା ସହିତ ସମାନ?
ନା ମୂଳ ଭାଷା ସଂସ୍କୃତ ସହିତ ସମାନ। ତେଣୁ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଶବ୍ଦ ସହିତ ସମାନ ବା ସଂସ୍କୃତ ଶବ୍ଦ ଯେଉଁଗୁଡ଼ିକ ଓଡ଼ିଆରେ ବ୍ୟବହୃତ ହେଉଛି, ତାହାକୁ ଆମେ କ'ଣ କହିବା ନା ତତ୍ସମ ଶବ୍ଦ ବୋଲି କହିବା। ଭଲସେ ମନେ ରଖନ୍ତୁ, ତତ୍ସମର ଅର୍ଥ ତା ସହିତ ସମାନ ବା ସଂସ୍କୃତ ସହିତ ସମାନ। ତାହେଲେ ଏବେ ତତ୍ସମର କେତେକ ଉଦାହରଣ ଦେଖିଯିବା। ଅନଳ, ଅନଳ ମାନେ ଆପଣମାନେ ଜାଣିଛନ୍ତି ନିଆଁ। ଅନୁଭବ, ଅଭିନୟ, ଆକ୍ରୋଶ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ଏହିପରି ଅନେକ ଶବ୍ଦ ଅଛି। ଦେଖନ୍ତୁ, ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଏବଂ ଓଡ଼ିଆରେ ସମାନ, ସେହି ଶବ୍ଦ ଗୁଡ଼ିକ କ'ଣ ନା ତତ୍ସମ ଶବ୍ଦ। ତାହେଲେ ଏବେ ଦୁଇରେ ଆମେ ଦେଖିବା କ'ଣ? ତଳକୁ ଆହୁରି ଉଦାହରଣ ଅଛି, ତେଣୁ ଆପଣମାନେ ଦେଖିନେବେ। PDFଟିକୁ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଥିରେ ଆପଣ ଦେଖିନେବେ। ଦ୍ୱିତୀୟରେ କ'ଣ ଦେଖିବା ନା ତଦ୍ଭବ। ଭଲସେ ମନେ ରଖନ୍ତୁ, ତତ୍ସମ ତା ସହିତ ସମାନ ଥିଲା। କାହା ସହିତ? ସଂସ୍କୃତ ସହିତ। ତଦ୍ଭବ କ'ଣ ରହିବ ନା ତହିଁରୁ ଉଦ୍ଭବ, ଅର୍ଥାତ୍ ସଂସ୍କୃତରୁ କ'ଣ ହୋଇଥିବ ନା ଜାତ ହୋଇଥିବ। ସଂସ୍କୃତରୁ ଯେଉଁ ଶବ୍ଦ ଉଦ୍ଭବ ହୋଇଥିବ, ତାହା ହିଁ ତଦ୍ଭବ। ତେଣୁ ଦେଖନ୍ତୁ, ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ ଶବ୍ଦ ବୋଲି କୁହାଯାଏ। ଏହି ତଦ୍ଭବ ଶବ୍ଦକୁ ମଧ୍ୟ ଅପଭ୍ରଂଶ ଶବ୍ଦ ବୋଲି କହନ୍ତି। ଭଲ ଭାବରେ ମନେ ରଖନ୍ତୁ, ତଦ୍ଭବ ଶବ୍ଦକୁ କ'ଣ କହନ୍ତି ନା ଏହାକୁ ଅପଭ୍ରଂଶ ବୋଲି ମଧ୍ୟ କହନ୍ତି। ଏବଂ ତଦ୍ଭବ କେଉଁଥିରୁ ଉଦ୍ଭବ ନା ସଂସ୍କୃତରୁ ଉଦ୍ଭବ ହୋଇଛି, ଅପଭ୍ରଂଶ ହୋଇଛି। ତାହେଲେ ତଦ୍ଭବର କେତେକ ଉଦାହରଣ ଆମେ ଦେଖିନେବା। ଦେଖନ୍ତୁ ତଦ୍ଭବର ଉଦାହରଣ। ତାହେଲେ ଦେଖନ୍ତୁ, ଅଗ୍ନି ତତ୍ସମ, ସଂସ୍କୃତ ଶବ୍ଦରେ ଅଗ୍ନି, ସେଇଥିରୁ ଉଦ୍ଭବ ହେଲା କ'ଣ ନା ଅଗି, ଯେଉଁଟାକି ତଦ୍ଭବ ଶବ୍ଦ ହେଲା। ସେହିପରି ଦେଖନ୍ତୁ ଖଦିର, ଖଦିରରୁ ହେଲା ଖଇର। ଖଦିର ହେଉଛି ତତ୍ସମ ଶବ୍ଦ ଏବଂ ଖଇର ହେଉଛି କ'ଣ ନା ତଦ୍ଭବ ଶବ୍ଦ। ସେହିପରି ଆପଣମାନଙ୍କ ସମ୍ମୁଖରେ ବହୁତ ଉଦାହରଣ ଶବ୍ଦ ଗୁଡ଼ିକ ରହିଛି, ଆପଣମାନେ ଗୋଟି ଗୋଟି କରି ଦେଖିନେବେ ଏବଂ ଯେଉଁ ଶବ୍ଦ ଗୁଡ଼ିକ କଷ୍ଟ ରହିଛି, ସେଗୁଡ଼ିକରେ ମୁଁ କ'ଣ କରିଛି ନା ଚିହ୍ନ ଲଗେଇ ଦେଇଛି। ଯେପରିକି ଦେଖନ୍ତୁ, ଫେନ, ଫେନରୁ ଫେଣ, ବାମ୍ଫ ବାମ, ବାମରୁ ବାଁ, ଉଦ୍ଗାତା, ଉଦ୍ଗାତାରୁ ଓତା ଏବଂ ଗୋଧୂମ, ଗୋଧୂମରୁ ଗହମ, ଏଗୁଡ଼ିକ ମନେ ରଖନ୍ତୁ। ତାହେଲେ ଏବେ ଆମେ ଦେଖିବା କ'ଣ ନା ଦେଶଜ ଶବ୍ଦ। ତାହେଲେ ଦେଖନ୍ତୁ, ତତ୍ସମ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ଅନେକ ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରରେ ରହିଛି, ଯେଉଁଗୁଡ଼ିକର ଉତ୍ପତ୍ତି ସ୍ଥଳ ବର୍ତ୍ତମାନ ସୁଦ୍ଧା ନିରୂପିତ ହୋଇପାରି ନାହିଁ। ସେହି ଶବ୍ଦକୁ ଆମେ କ'ଣ କହିବା ନା ଦେଶଜ ଶବ୍ଦ କହିବା। କ'ଣ କହିବା? ଦେଶଜ। ଅର୍ଥାତ୍ ଏହି ଶବ୍ଦ ଗୁଡ଼ିକ ଆମରି ଦେଶରୁ ହିଁ ସୃଷ୍ଟି ହୋଇଛି, କିନ୍ତୁ କେଉଁଥିରୁ ତା'ର ମୂଳ ଉତ୍ପତ୍ତି ସ୍ଥଳ ଏଯାଏ ନିରୂପିତ ହୋଇ ନାହିଁ। କେଉଁ ପ୍ରାଚୀନ କାଳରୁ କ'ଣ ହେଉଛି ନା ଏହି ଶବ୍ଦ ଗୁଡ଼ିକ ଆମ ଭାଷାରେ ମିଶିକରି ରହିଛି। ତେଣୁ ତାକୁ କ'ଣ କୁହାଯାଉଛି ନା ଦେଶଜ ଶବ୍ଦ ବୋଲି କୁହାଯାଉଛି। ତାହେଲେ ଦେଶଜ ଶବ୍ଦର କେତେକ ଉଦାହରଣ ଦେଖିନେବା। ଦେଖନ୍ତୁ, ଅଝଟ, ଅଗାଡ଼ି, ଖଡ଼ୁ, ଅଖାଡ଼ୁଆ, କଣ୍ଢେଇ, ଖାଣ୍ଟି, ଚାଳ, ଛଟକ, ଏହିସବୁ ଶବ୍ଦ ଗୁଡ଼ିକ କ'ଣ ନା ଦେଶଜ ଶବ୍ଦ। ତାହେଲେ ଏଇ ତିନୋଟି ଶବ୍ଦକୁ ଚିହ୍ନିବାର ଟିକେ ସୂତ୍ର କହିଦେଉଛି। ଦେଖନ୍ତୁ, ତତ୍ସମ କ'ଣ ହେଇଥିବ ନା ସଂସ୍କୃତ ଶବ୍ଦ ଯେଉଁଟା ତତ୍ସମ। ତଦ୍ଭବ କ'ଣ ହେଇଥିବ ନା ସଂସ୍କୃତ ଶବ୍ଦର ଯେଉଁଟା ଅପଭ୍ରଂଶ ହେଇଥିବ, ସେଇଟା ହେଉଛି ତଦ୍ଭବ। ଆଉ ଦେଶଜ କେଉଁଟା ରହିଲା ନା ଯେଉଁଠି ଆମର ଗାଁ ଗହଳିରେ ଯେଉଁ କଥା ଗୁଡ଼ିକ ବ୍ୟବହାର କରାଯାଉଛି, ସାଧାରଣ ଭାଷାରେ ଆମେ ଯେଉଁ କଥା ଗୁଡ଼ିକ କହୁଛୁ, ତାହା ହେଉଛି ତଦ୍ଭବ। ଯେଉଁଗୁଡ଼ିକ ତତ୍ସମ କିମ୍ବା ତଦ୍ଭବ ନୁହେଁ, ସେଇଗୁଡ଼ିକ ହେଉଛି କ'ଣ ନା ଦେଶଜ ଶବ୍ଦ। ଏବେ ଦେଖିବା ବୈଦେଶିକ ଶବ୍ଦ। ତାହେଲେ ଚାରିରେ କ'ଣ ଆସୁଛି ନା ଚାରିରେ ଆମର ବୈଦେଶିକ ଶବ୍ଦ ଆସୁଛି। ତାହେଲେ ଦେଖନ୍ତୁ ଯେ ପ୍ରାଚୀନ କାଳରେ କ'ଣ ହେଉଥିଲା ନା ବିଦେଶୀ ଶାସନ, ବୈଦେଶିକ ବାଣିଜ୍ୟ ଓ ଧର୍ମ ପ୍ରଚାର ମାଧ୍ୟମରେ ଓଡ଼ିଆ ଭାଷାରେ କ'ଣ କରୁଥିଲା ନା ଓଡ଼ିଆ ଭାଷାରେ ଅନେକ ପ୍ରକାରର ବୈଦେଶିକ ଶବ୍ଦ ଗୁଡ଼ିକ ମିଶିଯାଇଛି। ତେଣୁ ଯେଉଁ ଶବ୍ଦ ଗୁଡ଼ିକୁ କ'ଣ କୁହାଯାଉଛି ନା ବୈଦେଶିକ ଶବ୍ଦ ବୋଲି କୁହାଯାଉଛି। ତାହେଲେ ଏବେ ଆମେ ଦେଖିନେବା କେତେକ ବୈଦେଶିକ ଶବ୍ଦ। ଯେପରି ଦେଖନ୍ତୁ, ଆରବରୁ ଯେଉଁ ଶବ୍ଦ ଗୁଡ଼ିକ ଆମ ଶବ୍ଦ ସାଥିରେ ମିଶିଛି, ସେଗୁଡ଼ିକୁ ଆରବୀ ଶବ୍ଦ କୁହାଯାଏ। ଆରବୀ ଶବ୍ଦର ଦେଖିନିଅନ୍ତୁ, ଅକଲ, କଏଦୀ, ଗରଜ, ତମାମ, ଫସଲ, ଅସୁଲ, ଏମିତି ଅନେକ ଶବ୍ଦ କ'ଣ ରହିଛି ନା ଆରବୀ ଶବ୍ଦ ଆମ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିଛି, ଯେଉଁଗୁଡ଼ିକ କି କ'ଣ ନା ବୈଦେଶିକ ଶବ୍ଦର ପରିସରଭୁକ୍ତ। ତାହେଲେ ସେହିପରି ଦେଖିବା କ'ଣ, ଆଗକୁ ଯିବା। ସେହିପରି ପାର୍ସୀ ଶବ୍ଦ। ପାର୍ସୀ ଶବ୍ଦରେ ଦେଖନ୍ତୁ, ଅଙ୍ଗୁର, ଅନ୍ଦାଜ, ଖାତା, ତରକାରୀ, ବଗିଚା, ସନନ୍ଦ, ଏହିପରି ଅନେକ ପାର୍ସୀ ଶବ୍ଦ ମଧ୍ୟ ଆମ ଶବ୍ଦ ସାହିତ୍ୟକୁ ସମୃଦ୍ଧ କରିଛି। ସେହିପରି ଆଗକୁ ଦେଖିବା, ଦେଖନ୍ତୁ, ତୁର୍କୀ ଶବ୍ଦ ମଧ୍ୟ କେତେକ ଆମର ଶବ୍ଦ ସାହିତ୍ୟରେ ଅଛି, ଯେପରି କାବୁ, କୁଲି, କଇଁଚି, ଗାଲିଚା, ଚକମକି, ଚାକୁ, ତୋପ, ଏହିପରି ଅନେକ ଶବ୍ଦ। ଠିକ୍ ସେହିପରି ଦେଖନ୍ତୁ, ପର୍ତ୍ତୁଗୀଜ ଶବ୍ଦ ମଧ୍ୟ ରହିଛି, ଆଚାର, ଆତ, ଆଲମାରି, ଇସ୍ପାତ, ଇସ୍ତ୍ରୀ, କାଜୁ, ଏମିତି ଅନେକ। ସେହିପରି ଦେଖନ୍ତୁ, ଇଂରାଜୀ ଶବ୍ଦ ମଧ୍ୟ କ'ଣ ରହିଛି ନା ଆମ ଓଡ଼ିଆ ଭାଷା ସାହିତ୍ୟରେ ରହିଛି। ତାହେଲେ ସେଇ ଇଂରାଜୀ ଶବ୍ଦ ଗୁଡ଼ିକ ଦେଖନ୍ତୁ। ଇଂରାଜୀ ଶବ୍ଦ ଜାଣିବାରେ ଆପଣଙ୍କର ମୋତେ ଲାଗୁଛି କୌଣସି ପ୍ରୋବ୍ଲେମ୍ ହେବନି। ତାହେଲେ ଦେଖନ୍ତୁ ଇଂରାଜୀ ଶବ୍ଦ ଗୁଡ଼ିକ: ଅଡ଼ିଟ୍, ଅଡ଼ିଟର, ଅର୍ଦ୍ଦଳି, ଅପରେସନ୍, ଅପିଲ, ଇଞ୍ଜିନ୍, ଇଞ୍ଜିନିୟର। ତାହେଲେ ଯେଉଁ ଶବ୍ଦ ଗୁଡ଼ିକ ଇଂରାଜୀ ଶବ୍ଦ, ତାହା ଇଂରାଜୀ ଶବ୍ଦ ବାଛିବାରେ କୌଣସି ସମସ୍ୟା ହେବ ନାହିଁ। ତାହେଲେ ଭଲ ଭାବରେ ଆଉ ଥରେ ପ୍ରଥମରୁ ମନେ ରଖନ୍ତୁ ଯେ ଓଡ଼ିଆ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ତତ୍ସମ, ଦୁଇରେ ତଦ୍ଭବ, ତିନିରେ ଦେଶଜ, ଚାରିରେ ବୈଦେଶିକ। ତତ୍ସମ ଶବ୍ଦ କାହାକୁ କହିବା ନା ଯେଉଁ ଶବ୍ଦ ଗୁଡ଼ିକ ମୂଳ ଶବ୍ଦ ସଂସ୍କୃତ ସହିତ ସମାନ, ତାହାକୁ ତତ୍ସମ କହିବା। ତଦ୍ଭବ କାହାକୁ କହିବା ନା ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଶବ୍ଦର ଅପଭ୍ରଂଶ ହୋଇଛି ବା ସଂସ୍କୃତ ଶବ୍ଦରୁ ଉଦ୍ଭବ ହୋଇଛି, ତାହାକୁ ଆମେ ତଦ୍ଭବ କହିବା। ଦେଶଜ କାହାକୁ କହିବା ନା ଯେଉଁ ଶବ୍ଦ ଗୁଡ଼ିକ ତତ୍ସମ ତଦ୍ଭବ ନୁହନ୍ତି ଏବଂ ଆମ ଓଡ଼ିଆ ସାହିତ୍ୟରେ କ'ଣ ହେଉଛି ନା ସେଗୁଡ଼ିକ ବ୍ୟବହାର କରାଯାଉଛି, ତାହାକୁ ଦେଶଜ ଶବ୍ଦ ବୋଲି କହିବା। ଆଉ ବୈଦେଶିକ ଶବ୍ଦ କ'ଣ ନା ବିଦେଶରୁ ଯେଉଁ ଶବ୍ଦ ଗୁଡ଼ିକ ଆମ ଶବ୍ଦ ଭଣ୍ଡାରରେ ମିଶିଯାଇଛି, ସେଇ ଶବ୍ଦ ଗୁଡ଼ିକ ଆମେ କ'ଣ କହିବା ନା ବୈଦେଶିକ ଶବ୍ଦ ବୋଲି କହିବା। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିର PDF ସମ୍ପୂର୍ଣ୍ଣ ଭାବରେ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ ପ୍ରୋଭାଇଡ଼ କରିଦେବି। ପ୍ରତ୍ୟେକ ଭିଡ଼ିଓର PDF ଆପଣମାନେ ପାଇପାରିବେ ଏବଂ ଆପଣଙ୍କର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରିବେ। ତ ଏହାପରେ ଆମେ ଏହି ବିଷୟ ଉପରୁ ପରୀକ୍ଷା ଉପଯୋଗୀ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ନେଇକରି ଆସିବା। ତେଣୁ ସେହି ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ।